24 ଘଣ୍ଟା ସୁରକ୍ଷାକର୍ମୀ, ଚାରିଆଡ଼େ ସିସିଟିଭି, ଜଗିଥିଲେ ଅଙ୍ଗରକ୍ଷୀ। କେମିତି ସୁପରଷ୍ଟାରଙ୍କ ଉପରେ ହୋଇଗଲା ଏତେ ବଡ଼ ଆକ୍ରମଣ? ଘରେ ପାର୍ଟି ଚାଲିଥିବା ବେଳେ କେଉଁଠି ଥିଲେ ପରିବାର ସଦସ୍ୟ? ସୁପରଷ୍ଟାର ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଖବର ଏବେ ସାରା ବଲିଉଡରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତି 2ଟାରେ ଅଭିନେତାଙ୍କ ଘରେ ପହଞ୍ଚି ଯାଇଥିଲେ ଦୁର୍ବୃତ୍ତ। ଘରେ ପଶିବା ପରେ ସେ ସୈଫ ଅଲି ଖାନଙ୍କର ଚାକର ଓ ଅଭିନେତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଘଟଣାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ 24 ଘଣ୍ଟା ସିକ୍ୟୁରିଟି ମଧ୍ୟରେ ଥିବା ଏହି ସୁପରଷ୍ଟାରଙ୍କ ଉପରେ କେମିତି ହେଲା ଆକ୍ରମଣ? ସୂଚନା ଅନୁସାରେ ସୈଫ ନିଜର ପତ୍ନୀ କରୀନା କପୁର ଓ ତାଙ୍କର ଦୁଇ ସନ୍ତାନ ଜେ ଓ ତୈମୁରଙ୍କ ସହ ମୁମ୍ବାଇ ସ୍ଥିତ ବାନ୍ଦ୍ରାରେ ରୁହନ୍ତି। ତାଙ୍କ ଘରେ 24 ଘଣ୍ଟା ସୁରକ୍ଷାକର୍ମୀ ମୁତୟନ ଥାନ୍ତି। ତା ସହ ଚାରିପାର୍ଶ୍ୱରେ କ୍ୟାମେରା ମଧ୍ୟ ଲାଗିଛି। ତାଙ୍କ ଆପାର୍ଟମେଣ୍ଟକୁ ପ୍ରବେଶ ପାଇଁ ପ୍ରଥମେ ଅନୁମତି ନେବାକୁ ପଡ଼େ। ତଥାପି ଏତେ ସୁରକ୍ଷା ଭିତରେ ଏମିତି ବଡ଼ ଘଟଣା କେମିତି ଘଟିଗଲା, ତାହା ଏବେ ପୁଲିସର ମୁଣ୍ଡ ବିନ୍ଧାର କାରଣ ସାଜିବ ନିଶ୍ଚୟ। ତେବେ ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠେ ଯେ ଏତେ ଟାଇଟ୍ ସିକ୍ୟୁରିଟି ସତ୍ତ୍ୱେ ସୈଫଙ୍କ ଉପରେ ଆକ୍ରମଣ କେମିତି ହେଲା? ସେଭଳି ଆପାର୍ଟମେଣ୍ଟ ବାହାରେ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ସୈଫଙ୍କ ଘରେ କେମିତି ଚୋର ପଶିଲେ? କେଉଁ ସ୍ଥାନରେ ହେଲା ଅବହେଳା? ଏହି ଘଟଣାରେ ଏବେ ପୋଲିସ ତିନି ଜଣଙ୍କୁ ସନ୍ଦେହ କରୁଛି। ସେମାନଙ୍କୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ ସୈଫଙ୍କ ବୟାନ କହୁଛି ଯେ ରାତିରେ ଯେତେବେଳେ ସେ ଘରେ ଥିଲେ, କେହି ଜଣେ ତାଙ୍କୁ ଆକ୍ରମଣ କରିଥିଲା। ଚାକର ଘରେ ଶୋଇଥିଲେ ଓ ଘରେ କରୀନା କପୁର, ତାଙ୍କ ଛୁଆମାନେ ଥିଲେ ଓ ସେମାନେ ଡରି ଯାଇଥିଲେ। ପରେ ଦୁର୍ବୃତ୍ତ ଜଣକ ଦୌଡ଼ି ପଳାଇ ଯାଇଥିଲେ। ସୈଫ ଅନ୍ଧାର ହୋଇଥିବା ଯୋଗୁଁ ତାଙ୍କୁ ଦେଖିପାରିନଥିଲେ। ବାସ୍ତବରେ ଆକ୍ରମଣରେ ସୈଫ ଅଲି ଖାନଙ୍କ ଛାତି ସମେତ ଅନ୍ୟ ସ୍ଥାନଗୁଡ଼ିକରେ ଆଘାତ ଲାଗିଥିଲା। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ହୋଇଥିବା ଘଟଣା ଏବେ ଭିନ୍ନ ମୋଡ଼ ମଧ୍ୟ ନେଇଛି। ଲୀଳାବତୀ ହସ୍ପିଟାଲରେ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିବା ସୈଫଙ୍କ ଅପରେସନ। ସୈଫଙ୍କ ଶରୀରରେ ଛଅଟି ସ୍ଥାନରେ କ୍ଷତଚିହ୍ନ ଥିବା କହିଛନ୍ତି ଡାକ୍ତର। ସୈଫଙ୍କ ପିଠି ଓ ହାତରେ ଲାଗିଥିଲା ଗଭୀର କ୍ଷତ। ତେବେ ଆଉ ଏକ ରୋଚକ କଥା ଏ ଘଟଣାକୁ ସାମ୍ନାକୁ ଆସିଛି। ସୁପରଷ୍ଟାରକୁ ଆକ୍ରମଣ ସମୟରେ ତାଙ୍କର ଧର୍ମପତ୍ନୀ ପାର୍ଟି କରୁଥିଲେ ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଆକ୍ରମଣ ସମୟରେ ତାଙ୍କର ଧର୍ମପତ୍ନୀ ନଥିଲେ। ମାତ୍ର ସୈଫ କହିଛନ୍ତି ଯେ ଘରେ ତାଙ୍କର ପତ୍ନୀ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।